ପଟିଆ ଷ୍ଟେସନ ମାତ୍ର 1.5 କିଲୋମିଟର। ପୁଣି ସେଇଭଳିଆ ଜାଗା ପଟିଆ ଭିତରେ ଆପଣମାନଙ୍କ ପାଇଁକା। ଆଗରୁ ଗୋଟେ ଦେଖେଇଥିଲୁ, ଆଜି ଆଉ ଗୋଟେ ପ୍ରୋଜେକ୍ଟ ଅଛି, ନୂଆ ପ୍ରୋଜେକ୍ଟ। ଆପଣମାନଙ୍କ ସହିତ ଆମେ ବି ଦେଖିବା, ପୁରା ଫୁଲ୍ ଟୁ ମସ୍ତି କରିବା। ଆସିଯାଇଛୁ ଆମେ ଜାଗା ଉପରକୁ। ପଟିଆ ରେଲୱେ ଷ୍ଟେସନଠୁ ମାତ୍ର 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 2 କିଲୋମିଟର। ଆଉ ଏ ଜାଗାର ରେଟ୍ ବି ବଢ଼ିଆ ରହୁଛି। ମାତ୍ର ରହୁଛି କେତେ, ଚନ୍ଦନ?
750, ମାତ୍ର 750।
ମାତ୍ର 750।
ଚାଲନ୍ତୁ, ଆଜି ଆମ ସହିତ ଜଣେ ନୂଆ ଅଛନ୍ତି, ସାର୍ ଅଛନ୍ତି।
ସ୍କୋୟାର ଫୁଟ।
ଚାଲନ୍ତୁ ଟିକେ ଇଣ୍ଟ୍ରୋଡକ୍ସନ କରିବା।
ସାର୍, କୁହନ୍ତୁ।
ମୋ ନାଁ ହେଲା ବିଜୟ କୁମାର ମହାନ୍ତି। ଏ କୃଷ୍ଣଶରଣପୁର ଜାଗାର ନାଁଟା। ହଁ, 20 ଫୁଟିଆ ରୋଡ଼ ଦେଇକି ଆମେ ସବୁ ପ୍ଲଟ୍ଗୁରା ପୁରା 1250ରୁ ଆରମ୍ଭ କରିକି ଆପଣ ଯାହା ନେଇପାରିବେ 750 ଟଙ୍କାରେ ଆଜ୍ଞା।
ଏତେ କମରେ ସାର୍? ଏତେ କମରେ 750।
750 ଟଙ୍କା। ମାନେ ମତେ ଗୋଟେ ଚନ୍ଦନ ରୁହ, ମତେ ଖାଲି କୁହ, ଯଦି ଜଣେ 1200 ସ୍କୋୟାର ଫିଟ୍ ଲ୍ୟାଣ୍ଡ ନେଉଛନ୍ତି, ତାଙ୍କୁ କେତେ ପଡ଼ିବ?
ମାତ୍ର 1200 ସ୍କୋୟାର ଫୁଟ ମାନେ ମାତ୍ର ମାତ୍ର
ମାତ୍ର 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା ଆଜ୍ଞା, 9 ଲକ୍ଷ ଟଙ୍କା ପଟିଆ ଲ୍ୟାଣ୍ଡ।
ଆପଣ ବି ହାଉସିଂ ଆମେ ଇଏ ବି ଲୋନ୍ ବି ପରଚେସ୍ ଲୋନ୍ ବି କରେଇଦେବୁ।
ପରଚେଜ ଜାଗାର ସାର୍ ଲୋନ୍?
ଭିଡିଓଟା କିନ୍ତୁ
Yes.
ଜାଗାର ଲୋନ୍, ବିକ୍ରମ ସାର୍।
କିନ୍ତୁ ଏତେ କଥା ନାହିଁ ଭାଇ, ଗୋଟେ ଜିନିଷ ମୁଁ କହୁଛି, କିନ୍ତୁ ଭିଡିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଡିଟେଲ୍ସ ପାର୍ଟ ବାଇ ପାର୍ଟ। ଏକା ତ ସାରିଦେଲେ ସବୁ ସରିଯିବ। ଚାଲନ୍ତୁ।
ଚାଲନ୍ତୁ, ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ।
ପୁରା ଲ୍ୟାଣ୍ଡ ଦେଖେଇବା, ସବୁ ଦେଖେଇବା, ଚାଲ। ଶୁଣ ଚନ୍ଦନ ବାବୁ, ଗୋଟେ ପୁରା ଫ୍ରାଙ୍କ କଥା, ଆଜି ଆମେ ଦି ମହାନ୍ତି ମିଶିଛୁ।
ମହାନ୍ତି। ମତେ ସାହୁ ବୋଲି ଅଟେଇ ଦଉଛନ୍ତି ନା?
ଆଜି ପୁରା ସାଇଡ୍ ଭାଇ, ପଳା।
ହଉ, ଠିକ ଅଛି, କରନ୍ତୁ ଆଉ।
ପଳା। ପଳା। ଆଜିର ଏଣ୍ଟରଟେନମେଣ୍ଟ ଆମ ଦାୟିତ୍ୱ।
ଅଛି। ଦେଖନ୍ତୁ ହେଲା।
ମୁଁ ପଚାରିବି କିନ୍ତୁ ସାର୍, ଆପଣଙ୍କୁ ସବୁ କଥା ପଚାରିବି, ମତେ କହିବେ, ମୁଁ କଷ୍ଟମର ହିସାବରେ ହିଁ ଆପଣଙ୍କ ସହିତ କଥା ହେବି।
ଏଠି ଠିକ୍ ଅଛି ସାର୍।
ଚଳିବ ତ?
Yes.
ଅସୁବିଧା ନାହିଁ ତ?
ନା।
ହଉ, ରାସ୍ତା ଆମର କେମିତି କ'ଣ ଦବା ଫାଷ୍ଟ?
ରାସ୍ତା ଆମେ 20 ଫୁଟିଆ ରୋଡ଼ ଦେବୁ, ଇଲେକ୍ଟ୍ରିକ୍ ଖୁଣ୍ଟ ପକେଇ ଦେବୁ, ଆପଣ କିନ୍ତୁ ଲାଇନ୍ ଟାଣିକି ନେବେ।
ହଁ, ଯିଏ ବି କଷ୍ଟମର ଆମର କିଣୁଛନ୍ତି ଲ୍ୟାଣ୍ଡ, ସିଏ ପୁରା ରହିବେ। ସାର୍, ସେପଟକୁ ଅନେଇକି ପୁରା କୁହନ୍ତୁ, ପୁରା ସିଆଡ଼ୁ ଆଜି।
ଏଇ ରୋଡ଼ଟା 20 ଫୁଟିଆ ରୋଡ଼ କରିକି ଦେଇଦେବୁ। ଇଲେକ୍ଟ୍ରିକ୍ ଖୁଣ୍ଟ ପକେଇଦେବୁ, କିନ୍ତୁ ଆପଣ ଘରକୁ ଆପଣ ଲାଇନ୍ ଟାଣିକି ନେବେ।
ଆପ୍ଲାଏ କରିବେ, କରେଣ୍ଟ ନେଲେ।
ବାସ୍। ଇଏ 20 ଫୁଟିଆ ରୋଡ଼ ପକେଇ ଦେଇଛୁ ମୋରମ ବି।
ଆଉ ଆଉ କଣ କଣ ରହିବ?
ଇଏ 20 ଫୁଟିଆ ରୋଡ଼ ଦେଇକି ଆମେ ଏଠି ପୁରା 7000 ମାନେ ସ୍କୋୟାର ଫୁଟ ନେଇ ଆସିଛୁ ବିକିବା ପାଇଁ, 7 ଏକର, ସରି।
ହୁଏ, ସେଟା ହୁଏ, ଛାଡ଼ନ୍ତୁ। 7 ଏକର ଲ୍ୟାଣ୍ଡ ଆମ ପାଖରେ ଅଛି ଆଜ୍ଞା।
ଆଭେଲେବୁଲ୍।
ଆଭେଲେବୁଲ୍, ଲୋନ୍ ବି ଆଭେଲେବୁଲ୍। ଆଉ ପ୍ରପର୍ଟି ଆପଣ ଦେଖିବେ, ବଢ଼ିଆ ପ୍ରପର୍ଟି ଆଜ୍ଞା। ପଟିଆଠୁ 2 କିଲୋମିଟର କେତେ ବାଟ, ଆଉ ପଟିଆ ଭିତରେ ଏତେ କମ୍ ରେଟ୍ରେ ମିଳିବାଟା ଭାରି କଷ୍ଟକର। ଦେଖନ୍ତୁ, ସବୁ ତ ଆପଣ ଜମି ଦେଖୁଛନ୍ତି, କେଉଁଠି ନା କେଉଁଠି ଖାଲି ପଡ଼ୁଛି, ଖାଲି ଲ୍ୟାଣ୍ଡ ବି ଆପଣ ଦେଖୁଛନ୍ତି, କିନ୍ତୁ ଏଠି ନା ଘର ଲୋକ ଘର କରିକି ରହୁଛନ୍ତି। ଦେଖନ୍ତୁ, ପୁରା ସବୁ ଏରିଆରେ ମାନେ ଚାରିପଟ ପ୍ରପର୍ଟିର କହିବାକୁ ଗଲେ ଘର ଅଲରେଡ଼ି ହେଇସାରିଛି। ଆପଣଙ୍କୁ ଯେଉଁଠିକି ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁକା ଟେନସନ୍ ନାହିଁ, ଅଲରେଡ଼ି
ଇଲେକ୍ଟ୍ରିକ୍ ଖୁଣ୍ଟ ବି ପକେଇ ଦେଇଛୁ, ଲାଇନ୍ ବି ଟାଣି ଦେଇଛୁ।
ଖୁଣ୍ଟ ବି ପଡ଼ିଛି ଆପଣଙ୍କ ପ୍ଲଟ୍ ପର୍ଯ୍ୟନ୍ତ, ଆପଣଙ୍କ ଜାଗା ପର୍ଯ୍ୟନ୍ତ ବି ଖୁଣ୍ଟ ରହୁଛି ଆଜ୍ଞା, ଟେନସନ୍ ନେବେନି। ଆଉ ସବୁଠୁ ବଡ଼ ଜିନିଷ ସେଇ ପୁଣି ଆଉଥରେ କହିବି, ପଟିଆରେ ବହୁତ କମ୍ ଟଙ୍କାରେ ମାତ୍ର 750 ଟଙ୍କା ପର୍ ସ୍କୋୟାର ଫୁଟ, ବେଶୀ ନୁହେଁ। ମୁଁ ଚନ୍ଦନବାବୁ ତ ସାଇଡ଼୍ କରିଦେଇଛି, ଆଜି ମୁଁ ରାଜା।
ଆଜ୍ଞା, ଆପଣଙ୍କୁ 1250 ସ୍କୋୟାର ଫୁଟ 9 ଲକ୍ଷ ଟଙ୍କାରେ ଆଜ୍ଞା ମିଳୁଛି। ଏମିତିଆ ରେଟ୍ ଆପଣଙ୍କୁ କେଉଁଠି ମିଳିବେନି ଆଜ୍ଞା। ଆପଣ ଚାହିଁବେ ଯଦି ବଡ଼ ଜାଗା ନେବା ପାଇଁ 1500 କିମ୍ବା 2000, ଆପଣ 13-14 ଲକ୍ଷ ଟଙ୍କାର ଜାଗା ବି ହେଇଯାଉଛି। ଚାହିଁବେ ଯଦି ଆମେ ଫାଇନାନ୍ସ ବି ଜାଗା ବି ଆପଣଙ୍କୁ କରେଇଦେବୁ। ପାଖରେ ନ୍ୟୁ ଭୁବନେଶ୍ୱର ରେଲୱେ ଷ୍ଟେସନ୍, ଏପଟେ ରହିଲା ଆପଣଙ୍କର ପଟିଆ ବିଗ୍ ବଜାରଠୁ 4.5 କିଲୋମିଟର ମାତ୍ର। ଏଇ ଜାଗା ଉପରକୁ ଆପଣ ଇମିଡ଼ିଏଟ୍ ଚାହିଁଲେ 6 ମାସ ଭିତରେ ଘର ଷ୍ଟାର୍ଟ କରିପାରିବେ। କ'ଣ କହୁଛନ୍ତି?
ମାନେ ସାଙ୍ଗେ ସାଙ୍ଗେ ଗୋଟେ ଲୋକ ଘର ଆରାମସେ କରିପାରିବେ।
ଆରାମରେ କରିପାରିବେ।
ଆକ୍ଚୁଆଲି ଦେଖନ୍ତୁ, ପ୍ଲସ୍ ପଏଣ୍ଟ ଆମକୁ ସଦାବେଳେ ଦରକାର ଗୋଟେ ପ୍ରପର୍ଟି ପାଖରେ ଷ୍ଟେସନ୍ ଆଜ୍ଞା ରହିଲା ପାଖରେ, ପଟିଆ ଭିତରେ ବିଗ୍ ବଜାର 4-4.5 କିଲୋମିଟର ଡିଷ୍ଟାନ୍ସ, ବେଶୀ ନୁହେଁ। ଆଉ କ'ଣଟା ଦରକାର? ଅପେକ୍ଷା କାହିଁ କରୁଛନ୍ତି? ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ଘର ବି ଲୋକ କରିକି ରହୁଛନ୍ତି। ଆପଣଙ୍କୁ ଆଡ଼୍ କରିବାର ଅଛି, ବଡ଼ ବଡ଼ ପ୍ରପର୍ଟି ନିଅନ୍ତୁ, ଗୋଟେ ବଢ଼ିଆ କି ଘର କରନ୍ତୁ, ପୁରା ବଢ଼ିଆ କି ରୁହନ୍ତୁ।
ବାଙ୍ଗଲୋର ଟାଇପ୍ର ଘର କରନ୍ତୁ, ବହୁତ ବଢ଼ିଆ, ଆରାମରେ ରୁହନ୍ତୁ।
ଆଉ ପଟିଆ ଭିତରେ 750 ଟଙ୍କା, ବେଶୀ ନୁହେଁ ଆଜ୍ଞା। ଇମିଡ଼ିଏଟଲି ଗୋଟେ କଲ୍ ମାରନ୍ତୁ, ଅପେକ୍ଷା ଜମାରୁ କରନ୍ତୁନି।
ନାହିଁ।
କାହିଁ ଏ ସମୟ ଦେଖୁଛନ୍ତି? ଫୋନ୍ଟା ମାରନ୍ତୁ, ନମ୍ବର ତ ଦେଖି ସାରିଲେଣି। ଆଉ ତା ସାଙ୍ଗରେ
ଭିଡ଼ିଓକୁ ଟିକେ ଲାଇକ୍ କରିବେ।
ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆଉ ସାର୍, କ'ଣ କରିବା ଦରକାର ଭିଡ଼ିଓକୁ?
ଆଉ କିଛି ନାହିଁ, ଲାଇକ୍ କରନ୍ତୁ, ଯାହା ବୁଝିବାର ଅଛି।
ଆଉ ଲାଇକ୍ କରନ୍ତୁ ଆଜ୍ଞା।
କଲ୍ କରିବେ ଆଉ।
କଲ୍ ଗୋଟେ କରନ୍ତୁ।
ମହାନ୍ତି ବାବୁଙ୍କୁ କଲ୍ କରି ଡିଟେଲ୍ ସବୁ ମହାନ୍ତି ବାବୁଙ୍କ ଠାରୁ ବୁଝି ନେଇପାରିବେ ଆପଣ।
ଠିକ୍ ଅଛି, କଲ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଜ୍ଞା। ଯେଉଁମାନେ ଦେଖୁଛନ୍ତି ନା, ଆଉ 50 ଜଣଙ୍କୁ ସେୟାର କରନ୍ତୁ। କାହାକୁ ତ ଲ୍ୟାଣ୍ଡଟା ଦରକାର ନା, ଆପଣଙ୍କୁ ଦରକାର, ତାଙ୍କୁ ବି ଦରକାର। ଘର କରନ୍ତୁ ଆଜ୍ଞା।
ଜାଗା ବର୍ତ୍ତମାନ ଆପଣଙ୍କର ଦରକାର ହଉ କି ନ ହଉ, ଫ୍ୟୁଚରରେ ଗ୍ୟାରେଣ୍ଟି ଆପଣଙ୍କୁ ଦରକାର ହେବ। କାହିଁକିନା ଆପଣଙ୍କର ଯଦି ପିଲା ଛୁଆମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, ଜାଗା ଏଇଠି ଖଣ୍ଡେ ପକାନ୍ତୁ, ନିହାତି ପକାନ୍ତୁ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।